अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ, ଆଜି ଦିଦିଙ୍କ ସାଙ୍ଗରେ ଆସିଛନ୍ତି ଦିଦି ନମ୍ବର 1। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମୋତେ।
ବାହାଘର କେତେ ବର୍ଷ ହେଲା?
ବାହାଘର 2.5 ବର୍ଷ ହେଇଗଲା ଦିଦି।
ଏବେ କ'ଣ ଚାଲିଛି?
ଫିନାଲ ଏବେ ମୁଁ ଗୃହିଣୀ ଅଛି, ଯେହେତୁ କି ହଜବେଣ୍ଡ ଡିଫେନ୍ସ ଲାଇନରେ ଅଛନ୍ତି।
ରିଅଲି?
ଆମେ ଘରେ ହେଉଛୁ ଆକ୍ଚୁଆଲି ଦୁଇ ପୁଅ। ଦୁଇ ପୁଅରୁ ବଡ଼ ଭାଇ ବି ଜବ୍ କରିଛନ୍ତି, ସିଏ ବି ବାହାରେ ରହୁଛନ୍ତି। ମୁଁ ବି ଜବ୍ କରିଛି, ମୁଁ ବି ବାହାରେ ରହୁଛି। ସବୁ କିଛି ଭାର ସମ୍ଭାଳୁଛନ୍ତି ଦୁଇ ବୋହୂ। ତ ଦୁଇ ବୋହୂ ଭିତରେ ଆଙ୍କର ବି ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କେବେ ଫିଲ୍ କରିବାକୁ ଦେଇନାହାନ୍ତି ଘରେ କି ସାନ ପୁଅ ପ୍ରେଜେଣ୍ଟ ନାହିଁ ବୋଲି। ଘରେ ସବୁ କିଛି ବାପାଙ୍କୁ, ମମିଙ୍କୁ ହଉ, ଦିଦି, ଭାଇନା, ଭାଉଜ ସମସ୍ତଙ୍କୁ ସବୁ ପ୍ରକାର ଭଲ ପାଇବା ଦେଇଛନ୍ତି। ମୋର କେବେ ଆବସେନ୍ସ ତାଙ୍କୁ ମାନେ ଫିଲ୍ କରିବାକୁ ଦେଇନାହାନ୍ତି।
ଫିଲ୍ ବି କରିବାକୁ ଦେଇନାହାନ୍ତି।
ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇକି ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ସିଏ ଘରେ ଥିଲେ ଗୋଟେ ଭଲ ପୁଅ ହେଇପାରିଥାନ୍ତେ, ଭଲ ଭାଇ ହେଇପାରିଥାନ୍ତେ, ଭଲ ବାପା ବି ହେଇପାରିଥାନ୍ତେ। ଆମର ଗୋଟେ କୁନି ବେବି, ଯେହେତୁ କି ସେ ଦେଶର ପୁଅ ହେଇକି ଦେଶ ପାଇଁ ସିଏ ଏତେ କରୁଛନ୍ତି, ତ ମୁଁ ତାଙ୍କ ପାଇଁ କିଛିଟା ତ କରିବି। ଏଇଟା କିଛି ବି ନୁହଁ ମୋ ପାଇଁ, ଏଇଟା ମୁଁ ମୋ କର୍ତ୍ତବ୍ୟ ହିଁ କରୁଛି।
କରିପାରିବେ। ସିଏ ହେଉଛନ୍ତି ଦେଶର ରକ୍ଷା କବଚ ଆଉ ଆପଣ ହେଉଛନ୍ତି ତାଙ୍କ ପରିବାରର ରକ୍ଷା କବଚ।
ଆଜ୍ଞା।
ସବୁବେଳେ ସେ ଆପଣଙ୍କ ପାଖରେ ବି ରହୁନଥିବେ, ତ ଏଇସବୁ ସିଚୁଏସନକୁ ଫେସ୍ କରିକି, ମ୍ୟାନେଜ କରିକି ଆଗକୁ ହସି ହସି ବଢିବା ବହୁତ କଷ୍ଟ, ଆଉ ଯିଏ ସାମ୍ନା କରିଛି ସିଏ ହିଁ ବୁଝିପାରିବ ସେ କଷ୍ଟ।
ଆଜ୍ଞା। ଆଜ୍ଞା।
ତ ସେ ଯେତେବେଳେ ମ୍ୟାରେଜ୍ କରିକି ଆସିଲେ, ମୋ ବାପା ତାଙ୍କୁ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି କି ତାଙ୍କର ବାପା ନାହାନ୍ତି ବୋଲି। ତ ମୁଁ ସବୁବେଳେ ଚେଷ୍ଟା କରେ କି ତାଙ୍କୁ ସେ ଜିନିଷଟା କେବେ କମି ମେହସୁସ ନ କରନ୍ତୁ।
ଫିଲ୍ ନ ହଉ। ଆପଣମାନଙ୍କ ପାଇଁ ବୋଲି ଆମେ ସମସ୍ତେ ଏତେ ସୁରକ୍ଷିତ ଅଛୁ, ଶାନ୍ତିରେ ନିଶ୍ୱାସ ନେଇପାରୁଛୁ, ଶାନ୍ତିରେ ଶୋଇପାରୁଛୁ, ଚିନ୍ତାମୁକ୍ତ ହେଇ ରହିପାରୁଛୁ, ନିଜ ସ୍ୱପ୍ନରେ ବଞ୍ଚି ପାରୁଛୁ। ତ ଯଦି ଆପଣମାନେ ନଥାନ୍ତେ ତେବେ ଆମର ଯେ କ'ଣ ଅବସ୍ଥା ହେଇଥାନ୍ତା ସେଟା ଆମେ ଚିନ୍ତା ବି କରିପାରୁ। ସେଇଥିପାଇଁ ଆପଣଙ୍କୁ ସାଲ୍ୟୁଟ୍। ଏମିତି ସବୁବେଳେ ଆମ ସମସ୍ତଙ୍କୁ ସୁରକ୍ଷା ଦଉଥିବେ, ସମସ୍ତଙ୍କ କଥା ଚିନ୍ତା କରୁଥିବେ ଆଉ ତା ସହିତ ନିଜକୁ ମଧ୍ୟ ସୁରକ୍ଷା ଦଉଥିବେ।
Thank you so much, ma'am. ନିଶ୍ଚିନ୍ତ ମ୍ୟାମ୍। ଆକ୍ଚୁଆଲି ଆପଣମାନଙ୍କର ଭଲ ପାଇବା ଲାଗି ହିଁ ଆମେ ଆମମାନଙ୍କ ପାଖରେ ସେ ସାହସ ରହୁଛି, ଆମେ ଫେସ୍ କରିପାରୁଛୁ। ତ ଆପଣମାନଙ୍କର ଭଲ ପାଇବା ଯଦି କମ୍ ହେଇଯାଏ, ଆକ୍ଚୁଆଲି ଆମେ ୱିକ୍ ହେଇଯାଉ।
ଆପଣମାନଙ୍କୁ ଆମେ ସବୁବେଳେ ସମ୍ମାନ ଦଉ ଆଉ ସୋଲଜର୍ସ ମାନଙ୍କୁ ନେଇ ଆମେ ଗର୍ବ କରୁ।
ଦିଦି, ଥରେ ଏମିତି ହେଇଥିଲା, ଆମେ ମାସେ ହେବ ଆମର ନେଟୱାର୍କ କମ୍ୟୁନିକେସନ୍ କିଛି ନଥିଲା କି ମୁଁ କଥାବାର୍ତ୍ତା ହେଇପାରୁନଥିଲି।
ଭଗବାନ!
ତ ମୋତେ କ'ଣ କରିବାକୁ ପଡ଼ିଥିଲା, 5 କିଲୋମିଟର ଗୋଟେ ପାହାଡ଼ ଥିଲା, ତାକୁ ଚଢ଼ିକି ଯିବାକୁ ପଡ଼ୁଥିଲା। ତ ଚଢ଼ିକି ଯେତେବେଳେ ମୁଁ ଯାଇଥିଲି, 2 ମିନିଟ୍ ପାଇଁ କଥାବାର୍ତ୍ତା ହେଇପାରିଥିଲି। ପୁଣି ଆସିଲା ବେଳକୁ କଚଡ଼ା ଉପରେ କଚଡ଼ା ଖାଇ ଖାଇ ଆସିଛି।
ମାନେ ଏମିତି ନର୍ମାଲ ପାହାଡ଼ ନା ମାନେ?
ନା ନାଇଁ, ସ୍ନୋ ହିଲ୍ 5 କିଲୋମିଟର ପର୍ଯ୍ୟନ୍ତ ମୁଁ ପଳେଇଥିଲି।
ପ୍ରକୃତରେ ସେ ଆମ ଦେଶର real hero.
Thank you, thank you so much, ma'am.
Odia ଘରେ ବିଭିନ୍ନ ପ୍ରକାର ପର୍ବ, 12 ମାସରେ 13 ପର୍ବ।
ଆଜ୍ଞା।
ତ ଏତେ ସାରା ପର୍ବରେ ଭାଇନା ସବୁବେଳେ ପାଖରେ ନଥିବେ, ସାର୍ ନଥିବେ।
ବେଳେବେଳେ ଦେଖିଲେ ଈର୍ଷା ହୁଏ, ତାଙ୍କ ସ୍ୱାମୀ ତାଙ୍କ ପାଖରେ ଅଛି। ମୁଁ ତାଙ୍କୁ ଯେତେବେଳେ କୁହେ, ସେ ବୁଝେଇ ଦିଅନ୍ତି, ଆମର ତ ସେମିତି ହେଇପାରିବନି, ତମେ କାହିଁ ଭାବୁଛ ସେଇ ଜିନିଷଟା? ତ ମୁଁ ଯେତେବେଳେ ନାହିଁ, ତମେ ଯେଉଁ ଜିନିଷ ମିସ୍ କରୁଛ, ମୁଁ ଯେତେବେଳେ ବି ଛୁଟିରେ ଗଲେ ସବୁ ଜିନିଷ ଏକା ସାଙ୍ଗରେ ସେଲିବ୍ରେସନ୍ ହଉ। ତ ଯେତେବେଳେ ଆମର ଆନିଭର୍ସରୀରେ ରୁହନ୍ତିନି, ସାବିତ୍ରୀ ବି ଦିନରେ ଯଦି ବି କେତେବେଳେ ଭିଡ଼ିଓ କଲ୍ ହେଇପାରେ, ତାଙ୍କୁ ଭିଡ଼ିଓ କଲ୍ କରିକି ମୁଁ ସବୁ ରୀତିନୀତି ଭିଡ଼ିଓ କଲ୍ରେ ହିଁ କରିକି ତାଙ୍କୁ ପ୍ରଣାମ ନେଇକି ତାଙ୍କର ଆଶୀର୍ବାଦ ନିଏ।
ସ୍ୱିଟ୍। ଏବେ କଥା ହବା ସ୍ୱାଗତାଙ୍କ ସହିତ ଆଉ ସୂର୍ଯ୍ୟ ସାର୍ଙ୍କ ସହିତ।
ଦିଦି, କଥାବାର୍ତ୍ତା ତ କିଛି ହବା ଆଗକୁ, କିନ୍ତୁ ମୁଁ ଆପଣଙ୍କ ପାଇଁ କିଛି ସ୍ପେଶିଆଲ ନେଇକି ଆସିଛି।
ପ୍ଲିଜ ଆଣନ୍ତୁ। ପ୍ଲିଜ ସବୁ କପଲ୍ସ ମାନଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା ଦିଦି।
ବାह, ଏତେ ବଢିଆ ଲାଗିଲା କୁକିଜଟା।
ଦିଦି, ଆପଣ ଯେଉଁ କୁକିଜ୍ ଖାଇଲେ ସେଇଟା ଆମ ଦୋକାନର, ଆଉ ଆମେ ଦୁଇ ଜଣ ମିଶିକି ଗୋଟେ କେକ୍ ସପ୍ କରିଛୁ।
କେବେଠୁ ଷ୍ଟାର୍ଟ କଲେ?
ଦିଦି, 6 ଇୟର୍ସ ହବ ଏଇଟା। ଦିଦି, ଯେହେତୁ ମୁଁ ମ୍ୟାନେଜମେଣ୍ଟ କରିଥିଲି, ସ୍ପେଶାଲାଇଜେସନ୍ ଥିଲା ମୋ ରିଟେଲ ମ୍ୟାନେଜମେଣ୍ଟ, ଆଉ ମୋ ମିସେସ୍ ବି କରିଥିଲା BBA, ତ ଥିଲା ଫ୍ୟାମିଲି ବିଜନେସ୍। ତାପରେ ଆମମାନେ ଭାବିଲୁ ବି କେମିତି ନିଜେ ଅଲଗା କିଛି ଗୋଟେ କରିବା, ସେମ୍ ବିଜନେସରେ ଡିପେଣ୍ଡେଣ୍ଟ ନ ହେବା। ତ ମୋ ମିସେସ୍ ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇକି ଆମେ 2 ଜଣ ଆରମ୍ଭ କରିଥିଲୁ 6 ବର୍ଷ ତଳେ ସିଡିଏରେ ଆପଣଙ୍କର ଗୋଟେ କେକ୍ ଷ୍ଟୋର। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆମର ସେଇଟା ଭଲ ରନ୍ ହେଲା, ତ ଆମେ 2 ଜଣ ଡିସାଇଡ୍ କଲୁ ଯେ ସିଏ ନିଜେ ଯେହେତୁ ଅଧାଠୁ ଉପରକୁ କାମ ନିଜେ କରିପାରୁଛି, ଆମେ ତାପରେ ଡିସାଇଡ୍ କଲୁ ଯେ ଆଉ ଗୋଟେ ଷ୍ଟୋର ଆମେ ଆମର ବି ଖୋଲିବା, ଯୋଉଟାକି ସେଲ୍ଟର ଛକରେ ଖୋଲିଛି।
ଦିଦି, ସେଇଟା ମୁଁ ଆଉ ମୋର ଶ୍ୱଶୁର ମିଶିକି ନା ସେଟାକୁ ରନ୍ କରୁ।
ଦିଟା କେକ୍ ଷ୍ଟୋର?
ଆଜ୍ଞା।
ଆଜ୍ଞା ଦିଦି।
ମାନିବାକୁ ପଡ଼ିବ, ଆମ ଦିଦି ବହୁତ ସ୍ମାର୍ଟ ଅଛନ୍ତି। ଘର କଥା, ଇଆଡ଼େ ଦୋକାନ କଥା, ସବୁ ଇକ୍ୱାଲି ମ୍ୟାନେଜ କରିଦଉଛନ୍ତି।
ଆଜ୍ଞା ଦିଦି। ଦିଦି, ଗୋଟେ ଝିଅ ବି ଅଛି 6 ଇୟର୍ସର, ତାର ବି ସବୁ ସ୍କୁଲ ଛାଡ଼ିବା ଆଉ ତାର ଡ୍ୟାନ୍ସ କ୍ଲାସ୍ ସବୁ କିଛି ଇଏ ଆଉ ମୁଁ ମିଶିକି ହିଁ କରୁ ଦିଦି।
ମୁଁ ସେଇଥିପାଇଁ କହିବି ସେ ମୋ ଲାଇଫ୍ ପାର୍ଟନର ତ ନୁହେଁ, ବିଜନେସ୍ ପାର୍ଟନର ବି ୟା ଦେହରେ।
ବାह! ଆଚ୍ଛା ସ୍ୱାଗତା, କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି ଯେ ଘର କଥା, ବିଜନେସ୍ କଥା, ଛୁଆ କଥା, କେମିତି?
ମୁଁ ଆକ୍ଚୁଆଲି ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିକି ରଖିଛି ପୁରା କି ମୋତେ ଏଇ ଟାଇମ୍ରେ ଏଇଟା କରିବାର ଅଛି, ଆଉ ସବୁ କାମ ମୁଁ ନିଜେ ହିଁ କରେ ଦିଦି ଘରର। ବାକି ମୁଁ ଯାଇକି ଟିକେ ବିଜନେସ୍ ବି ଦେଖେ, ବାକି ସେଠି ପିଲାମାନେ ବି ଅଛନ୍ତି ମୋ ସାଙ୍ଗରେ ହେଲ୍ପ କରନ୍ତି। ତ ଦିଦି, ଏଇସବୁ ପଛରେ ମୁଁ ସବୁ କ୍ରେଡ଼ିଟ୍ ଦେବି ମୋ ଶ୍ୱଶୁରଙ୍କୁ, ସପୋର୍ଟ କରୁଛନ୍ତି ବୋଲି ମୁଁ ବାକି ସବୁ କାମ କରିପାରୁଛି ଘରର।
ବହୁତ ବଢିଆ କଥା। ଆଚ୍ଛା, ଦି ଜଣଙ୍କର ଦିଟା ବିଜନେସ୍, କାହାର ଅଧିକା ପ୍ରଫିଟ୍ ହଉଛି?
ଆଜ୍ଞା ଦିଦି।
ସେଇଟା ତ ମ୍ୟାଡ଼ାମ ସତରେ ଆମ ଭିତରେ ଗୋଟେ କମ୍ପିଟିସନ ବି ହୁଏ। ଏମିତିକି ଆମେ ଡିସାଇଡ୍ କରୁ ଏଇ ମାସ ତମେ ବେଶୀ ସେପଟେ ସେଲ୍ କରିପାରିଲ ନା ମୁଁ ଏପଟେ ବେଶୀ ସେଲ୍ କରିପାରିଲି। ଏଇଟା ଆମ ଭିତରେ ବି ଗୋଟେ କମ୍ପିଟେଟିଭନେସଟା ରହିଥାଏ।
ଆଗ ଲାଇନରେ କିଏ ରୁହେ?
ଇଏ ବହୁତ ଜାଗାରେ ଆଗରେ ରହିଯାଏ, ବଟ୍ ମୁଁ ବି କିଛି ପଛରେ ରହେନି ଏଇଠି।
କଥା ସେଇଆ ନୁହଁ, ଆପଣ ମାନେ ଲେଡିଜ ମାନଙ୍କୁ କମଜୋର ଭାବୁଥିଲେ, ସେଥିପାଇଁ କି ଆମେ ମାନେ କରିକି ଦେଖେଇଲୁ ଯେ ହମ୍ ଭି କିସି ସେ କମ୍ ନାହିଁ।
ଠିକ କହିଲେ ଦିଦି।
ବୁଝିଲେ ତ?
ଆଜ୍ଞା।
ଜମା ବିଜନେସରେ ସାଥ ଦେବେନି।
ମୁଁ ଗୋଟେ ପଇସା ତାଙ୍କୁ ଦିଏନି ଦିଦି।
କି ପ୍ରାଉଡଲି ସେ କହୁଛନ୍ତି ମୁଁ ଗୋଟେ ପଇସା ତାଙ୍କୁ ଦିଏନି।
ଇଏ ସବୁବେଳେ ଏମିତି ଗିଫ୍ଟ ହିସାବରେ କେବେ କ'ଣ ଆନିଭର୍ସରୀ କି ବର୍ଥଡେରେ ହଉ ଦେଇଦିଏ, ନହେଲେ ଏମିତି ଯଦି କେଉଁଠି ଆମେ ମିଶିକି ଖାଉ ବି ଥିବୁ ଆଉ ମୁଁ କିଛି ସ୍ପେଣ୍ଡ କରି ବି ଦେଇଥିବି, ମୁଁ ତ ସେଇଠି ଦେଇଥିଲି, ତମେ ଏବେ ଏଇଠି ଦେଇଦିଅ। ଆଜ୍ଞା ଦିଦି।
କଥା କ'ଣ କି, ସ୍ୱାମୀ ସ୍ତ୍ରୀ ଯାଏ ଥିଲା ଯେତେ ଦିନ ଯାଏ ସେଟା ଠିକ୍ ଥିଲା, ତାପରେ ବିଜନେସ୍ ଓମେନ୍ ହେଇଯିବା, ବିଜନେସ୍ ପର୍ସନ୍ ହେଇଯିବା, ଦିଟା ବିଜନେସ୍ ହେଇଯିବା, ହଜବେଣ୍ଡ ଜଣେ ଗୋଟେ ବିଜନେସ୍ ହ୍ୟାଣ୍ଡେଲ୍ କରିବା, ୱାଇଫ୍ ଆଉ ଗୋଟେ ବିଜନେସ୍ ହ୍ୟାଣ୍ଡେଲ୍ କରିବା, ତ ସେତିକି ବେଳେ ପାର୍ଟନରସିପ୍ କଥା ପଳେଇ ଆସୁଛି। ତ ଲେନ ଦେନରେ ହିସାବ ରଖିବା ନିହାତି ଦରକାର,
ଦିଦି,
ନିହାତି ନିହାତି।
ବୁଝିପାରୁଛନ୍ତି?
ହିସାବଟା ମୁଁ ବେଶୀ ରଖେ, ଇଏ ରଖନ୍ତିନି। ମୁଁ ଯୋଉଟା ବି ସ୍ପେଣ୍ଡ କରିଥିବି ମୁଁ ସେଟାକୁ ଭାବୁଥିବି, ମୁଁ ଆଙ୍କ ପଛରେ ଏଇଟା ଖର୍ଚ୍ଚ କରିଦେଲି, ତ ଆକୁ ନବାର ଅଛି ମତେ।
ଓହୋ, ନବାର ଅଛି, ପୁରା ଲେଖିକି କାଗଜ କଲମରେ ପୁରା ଲିଷ୍ଟ ରଖିଥିବେ ନା।
ଲେଖିକି ପୁରା ମାନେ ପୁରା ମାଇଣ୍ଡରେ ଭାବୁଥିବି ମୁଁ ସେଇ କଥାଟାକୁ।
ଯେତେବେଳେ ପ୍ରଥମେ ଭାବିଥିଲେ ଯେ ଇଏ ହଉଛି ପରଫେକ୍ଟ ମୋର ବିଜନେସ୍ ପାର୍ଟନର ହବ, ଆଉ ହାତ ବଢେଇକି ନିଜର ବିଜନେସ୍ ପାର୍ଟନର ବନେଇଥିଲେ, ଏବେ ଆପଣଙ୍କୁ କେମିତି ଫିଲ୍ ହଉଛି?
ନା, ଏବେ ମତେ ଲାଗୁଛି ମୁଁ ପୁରା ରାଇଟ୍ ଡିସିସନ ନେଇଥିଲି। ଆଉ ଆ ଭଳିଆ ସତରେ ପାର୍ଟନର ପାଇବା ବହୁତ କଷ୍ଟ, ଯିଏକି ଫ୍ୟାମିଲି ଲାଇଫକୁ ବି ଠିକ ଓଜନରେ ରଖିପାରିବ ଆଉ ଏପଟେ ବିଜନେସରେ ବି ମୋ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇକି ଚାଲିପାରିବ।
ବଢିଆ, ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।